ଗୋଟେ ଘରେ ରହିଲା ଲୋକକୁ ତୁମେ ଘରୁ ବାହାର କରିଦେବ? ପାର୍ଲାମେଣ୍ଟରେ କହିଲା ବେଳକୁ ଆଦାନୀ ବିଷୟରେ ତାଙ୍କୁ କ୍ୱେଶ୍ଚନ୍ କରିବାକୁ ଦେବ ନାହିଁ। ଜଣେ ଲୋକ ଉପରେ ଅନ୍ୟାୟ ହେଉଥିବ ଡେମୋକ୍ରେସି କଣ୍ଟ୍ରିରେ, ଏ ଡିକ୍ଟେଟରସିପ୍ କାହାର ପାଇଁ? ଏତେ ଡର କାହିଁକି ଭାଜପାକୁ, ରାହୁଲ ଗାନ୍ଧୀଙ୍କୁ? ଗୋଟିଏ ଲୋକ ରାହୁଲ ଗାନ୍ଧୀ ନିର୍ବାଚନ କେମିତି ଲଢ଼ି ନ ପାରିବେ, ପୁରା ଲାଗି ପଡ଼ିଛନ୍ତି ତାଙ୍କ ବିରୁଦ୍ଧରେ।
ଭୟଭୀତ ହେଇଯାଇଛି ମୋଦି।
ଭୟଭୀତ ହେଇଯାଇଛନ୍ତି ବିଜେପି। କାହିଁକି? ଆମେ ଭୟଭୀତ ହେବାର ପ୍ରଶ୍ନ ଉଠୁନାହିଁ। ରାହୁଲ ଗାନ୍ଧୀଙ୍କ ସହିତ ଅଛୁ, ଲଢ଼େଇ ଜୋରଦାର ହେବ।
3ଟା ବେଳେ ବୈଠକ ବସିବେ।
ତାଙ୍କର ଏବଂ ଆମର ସେ ଆଜି ତାଙ୍କ 3ଟା ବେଳେ ପ୍ରେସ୍ କନଫରେନ୍ସ କରି ଦେଇଛନ୍ତି। ତାପରେ କ'ଣ ପଦକ୍ଷେପ ନିଆଯିବା କଥା ଆପଣମାନେ ଆପଣଙ୍କୁ ଜଣାଇବେ।
ତିନିଟା
ଏ ଦମ ନାହିଁ ଏଠି କରିବାର। ସେମାନେ ଯେଉଁଟା ନବୀନ ବାବୁ କରି ଯାଇଛନ୍ତି, ସେଟାକୁ ସେଟା ଏପଟେ ସେପଟେ କରିକି ବୁଲେଇବେ। କେମିତି ଭୋଟ ରାଜନୀତି କରିବ, ସେଟା ଚିନ୍ତା କରିବେ। ବର୍ତ୍ତମାନ କେତେ ପୋଖରୀ ଖୋଲା ହେବ, କେତେ ମନ୍ଦିରକୁ ଯିବେ, କେତେ କ'ଣ ହେବ, ଏଇ 6 ମାସ ଭିତରେ, 24 ବର୍ଷ ଭିତରେ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେ ନାହିଁ। ମେଡିକାଲରୁ ଗୋଟେ ରୋଗୀକୁ ନେଇ ପାରୁନାହାନ୍ତି, ଆମ୍ବୁଲାନ୍ସ ଯାଇପାରୁନାହିଁ, ରୋଡ ରାସ୍ତା ଠିକ୍ ହେଇପାରିଲା ନାହିଁ, ହସ୍ପିଟାଲରେ ଡକ୍ଟର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ଚାଷୀ ଆତ୍ମହତ୍ୟା କରୁଛି, ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକି ବାହାରକୁ ଚାଲି ଯାଉଛନ୍ତି, ଶିଳ୍ପ କାରଖାନା ଗୋଟେ ବି ଆସିକରି ବସିଲା ନାହିଁ। ସାରା ଭାରତବର୍ଷ କ'ଣ, ଭାରତବର୍ଷ ବାହାରେ ଯାଇକି ପ୍ରଚାର କରି ଆସିଲେ ନବୀନ ବାବୁ। ହେଲା କ'ଣ? କିଛି ନାହିଁ, ନଥିଙ୍ଗ। ଲୋକମାନେ, ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକି ଯେଉଁ ଚାଲି ଯାଉଛନ୍ତି, ଏଥିରୁ ଆଉ କ'ଣ ଅଧିକା ପ୍ରମାଣ ଦେଇପାରେ? ଓଡ଼ିଶାବାସୀ ସଚେତନ, ଦେଖି ସାରିଲେଣି। ଟିକେ ଡେରିରେ ଆମେ ବୁଝିଥାଇପାରୁ, କିନ୍ତୁ ଓଡ଼ିଶାବାସୀ ପୁରା ଡେରିରେ ପୁରା ବୁଝି ଦେଇଛନ୍ତି। ଏଥର 2024ରେ ଉଚିତ ଜବାବ ଦେବେ ବିଜେଡି ଏବଂ ବିଜେପି।
ଗସ୍ତରେ ରୋକ
ଦମ ନାହିଁ, ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜେଡି ଏବଂ ବିଜେପି ଦୁଇ ଜଣ ମିଶିକି 2000ରୁ 2009 ପର୍ଯ୍ୟନ୍ତ ଶାସନ କରିଥିଲେ। 24 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଛନ୍ତି, ଓଡ଼ିଶାବାସୀ ସବୁ ଦେଖି ସାରିଲେ। ଆଗାମୀ ଦିନରେ ଯେଉଁଟା ଓଡ଼ିଶାବାସୀ ନିର୍ଣ୍ଣୟ ନେବେ, ସେମାନେ ଜାଣିସାରିଲେଣି ଏମାନେ କେତେ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଛନ୍ତି। ତେଣୁକରି ଓଡ଼ିଶାକୁ ଗୋଟେ ସ୍ୱାବଲମ୍ବୀ ଏବଂ ଗୋଟେ ପ୍ରଧାନ ରାଜ୍ୟ ହିସାବରେ କେମିତି ଆମେ ଭାରତବର୍ଷରେ ଗଢ଼ିପାରିବା, ସେଥିପାଇଁ ଆମେ ସମସ୍ତେ ଯେଉଁ କଂଗ୍ରେସ ଯେଉଁ ଚେଷ୍ଟା କରୁଛି, ସେଥିରେ ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହିବ। 2024ରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି।
ସାର୍, ଜଣେ
ପଇସା କ'ଣ ସେଟା ଯଦି ଇନକ୍ୱାରି ହେବ, ପ୍ରପରଲି ବାହାରିବ ସବୁ ଜିନିଷ ଗୋଟେ ଗୋଟେ କରି। ଏବଂ ଏତେ ପଇସା ଇନକମ୍ ଟ୍ୟାକ୍ସ ନ ଦେଇକରି ରଖିବାଟା ବି ଅନୁଚିତ। ଯେଉଁଟା ନ୍ୟାୟ ଉପରେ ହେବ, ଯେଉଁଟା ନ୍ୟାୟ ସେଟା ଜଷ୍ଟିସ୍ ଯେଉଁଟା ସେଟା ହିଁ।
ସାର୍, ବିଜେପି ଗୁଆହାଟୀ ବୈଠକ।
ବର୍ତ୍ତମାନ ଯେମିତି ଶିବସେନାକୁ ଭାଙ୍ଗିଲେ ମହାରାଷ୍ଟ୍ର, ଯେମିତି ଏବେ ଏନ୍ସିପିକୁ ଭାଙ୍ଗିବାର ଚକ୍ରାନ୍ତ କରୁଛନ୍ତି, ଅନ୍ୟାନ୍ୟ ରାଜ୍ୟରେ ବି ଯେମିତି ଚକ୍ରାନ୍ତ କରୁଛନ୍ତି, ଏଇସବୁ ମେଳିକୁ ଦେଖିକରି ସେମାନେ ଭୟଭୀତ ହେଇକରି ଭାଜପା ସରକାର ଏସବୁ ସବୁ କରୁଛନ୍ତି। ଏଥିରେ ଭ୍ରୂକ୍ଷେପ କରିବାର ପ୍ରଶ୍ନ ଉଠୁନାହିଁ। ଆମର ନେତା ରାହୁଲ ଗାନ୍ଧୀ ଡରିବାର ପ୍ରଶ୍ନ ଉଠୁନାହିଁ। ଏକ ହେଇକରି ସମସ୍ତେ ୟୁନାଇଟେଡ୍ ହେଇକି ଲଢ଼ିବେ। 2024 ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ କଂଗ୍ରେସ ସରକାର।
ସାର୍, ରାଜ୍ୟରେ ଗୋଟେ ବଡ଼ ଧରଣର
ଯାହା ହେବ, ତାଙ୍କ ସାଙ୍ଗରେ ରହିବୁ, ଲଢ଼େଇ କରିବୁ। ଲଢ଼େଇ କରି କରି ଆଗକୁ ଯେମିତି ରାହୁଲ ଗାନ୍ଧୀ ବାହାରିବେ, ପୁଣି ତାଙ୍କ ରେଜଲ୍ଟ ଏଇଟା ଯେମିତି ହଇରାଣ କରୁଛନ୍ତି ଆମକୁ, ଏହା ରେଜଲ୍ଟ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଯିବ ବୋଲି ଆମର ବିଶ୍ୱାସ। ସାରା ଭାରତବର୍ଷର ଜନସାଧାରଣ ରାହୁଲ ଗାନ୍ଧୀଙ୍କୁ ବର୍ତ୍ତମାନ ତାଙ୍କ ପଛରେ ଠିଆ ହେଇଛନ୍ତି, ତାଙ୍କୁ ସମର୍ଥନ କରୁଛନ୍ତି। ଆଗାମୀ ନିର୍ବାଚନରେ ଏମାନଙ୍କୁ ଉଚିତ ଜବାବ ଦେବେ। ଏହି ଜବାବ ହିଁ ସେମାନଙ୍କ ପାଇଁ ଉଚିତ ଜବାବ ହେବ ଭାଜପା।
ତେବେ ତେବେ ଶୁଣୁଥିଲେ କିଭଳି
ଲୋକ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଏଭଳି ଏକ ପରିସ୍ଥିତି ହେଇଛି, ଆପଣ ଯାହା ଦେଖିଲେ କର୍ଣ୍ଣାଟକରେ, ଠିକ ସେଇ କଥା ଦେଖିଲେ ହିମାଚଳରେ। ଆସନ୍ତାକାଲି ମଧ୍ୟ ରାହୁଲ ଗାନ୍ଧୀ ନେତୃତ୍ୱରେ ଆପଣ ଦେଖିବେ ସେଇ କଥା ଘଟିବ ଗୁଜୁରାଟରେ, ରାଜସ୍ଥାନରେ ସେଇ କଥା ମଧ୍ୟ ଘଟିବ ତେଲେଙ୍ଗାନାରେ ଏବଂ ଠିକ ସେଇ କଥା ଘଟିବ ଯୋଉ ରାଜ୍ୟରେ, ମଧ୍ୟପ୍ରଦେଶରେ ଯୋଉ ରାଜ୍ୟରେ ନିର୍ବାଚନ ହେବ, ସେ ରାଜ୍ୟରେ କେବଳ କଂଗ୍ରେସ ହିଁ କଂଗ୍ରେସ ହବ, ଆଉ କିଛି ହବାର ନାହିଁ। ଭୟଭୀତ ହେଇଯାଇଛନ୍ତି ନରେନ୍ଦ୍ର ମୋଦି, ଭୟଭୀତ ହେଇଯାଇଛନ୍ତି ଅମିତ ଶାହ, ଭୟଭୀତ ହେଇଛି ଭାରତୀୟ ଜନତା ପାର୍ଟି ଏବଂ ଭୟଭୀତ ହେଇ ଏ ଯୋଉ 23 ତାରିଖ ଯୋଉ ସଂଗଠିତ ହେଇଛି ସମଗ୍ର ଭାରତବର୍ଷ ନରେନ୍ଦ୍ର ମୋଦିର ତାନାଶାହୀକୁ ହଟେଇବା ପାଇଁ, ନରେନ୍ଦ୍ର ମୋଦି ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ଏକଜୁଟ ହେଇ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ କୌଣସି ପରିସ୍ଥିତିରେ ଆଗକୁ ବଢିବାକୁ ନ ଦେବା ପାଇଁ ଇଏ ଏକ ପ୍ରୟାସ। ଏ ପ୍ରୟାସରେ ରାହୁଲ ଗାନ୍ଧୀ ଦବିବେ ନାହିଁ, ଭାରତବର୍ଷର କଂଗ୍ରେସ ଲୋକ ଦବିବେ ନାହିଁ। ଭାରତବର୍ଷରେ ଏକମାତ୍ର କଂଗ୍ରେସ ସରକାର ସମଗ୍ର ରାଜ୍ୟରେ ଏବଂ ଭାରତବର୍ଷରେ 2024 ମସିହାରେ କଂଗ୍ରେସ ସରକାର କରିବ, ତାର ନେତୃତ୍ୱ ରାହୁଲ ଗାନ୍ଧୀ ନେବେ, ତାହା ବି ଆଜି ପ୍ରମାଣିତ ହୋଇଛି। ଯେଉଁଭଳି ଭାବରେ ଏମାନେ କେସ୍କୁ ଟ୍ରାନ୍ସଫର କରିକି ସିଧାସଳଖ ଭାବରେ କର୍ଣ୍ଣାଟକରୁ ତାକୁ ଆଣି ସୁରଟରେ ନେଇକି ସୁରଟ ହାଇକୋର୍ଟରେ ଏବଂ ପରବର୍ତ୍ତୀ ଦୁଇଟି ପର୍ଯ୍ୟାୟ ଅଛି, ଆମେ ନ୍ୟାୟାଳୟରେ ଲଢ଼ିବୁ। କିନ୍ତୁ ଲଢ଼ିବା ସହିତ ଲଢ଼େଇ ଚାଲିଛି ସାଧାରଣ ଲୋକ ଭର୍ସେସ ଭାରତୀୟ ଜନତା ପାର୍ଟିର ତାନାଶାହୀ। ତାନାଶାହୀ ହଟିବ ଏବଂ ଭାରତୀୟ ଜନତା ପାର୍ଟି ହଟିବ, ନରେନ୍ଦ୍ର ମୋଦି ହଟିବେ ଏବଂ ଭାରତ ବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସରକାର ପ୍ରତିଷ୍ଠା।
ରାତି ସେଇ କାମ କି?
गांधी आगे बढ़ो, हम तुम्हारा साथ है। राहुल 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 गांधी आगे बढ़ो।
ଚିନ୍ମୟ, ଚିନ୍ମୟ।
राहुल गांधी आगे बढ़ो, हम तुम्हारा साथ है। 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 राहुल गांधी आगे बढ़ो, हम तुम्हारा साथ है।
ଯେମିତି ଆମର ତାମିଲନାଡୁ ଗଭର୍ଣ୍ଣମେଣ୍ଟ ସବସିଡି ଦେଇ 50-60 ଟଙ୍କାର ଦେଲା ଟମାଟ ଏବଂ ଅନ୍ୟାନ୍ୟ ଖାଦ୍ୟପେୟ ଜିନିଷ ସବସିଡି ଦେଇ କରିଛି, ସେମିତି ନବୀନ ପଟ୍ଟନାୟକ, ପାଣ୍ଡିଆନ, ତମେ ମନ୍ତ୍ରୀ ଉପରେ ନିର୍ଭର ନ କରି ତମେ ତୁରନ୍ତ ହସ୍ତକ୍ଷେପ କର। ପନିପରିବାରେ ସବସିଡି ଦିଅ, ଡାଲି, ଚାଉଳ, ମସଲାରେ ସବସିଡି ଦିଅ, ଜିରାରେ ସବସିଡି ଦିଅ, ଲୋକେ ବଞ୍ଚନ୍ତୁ। ଲୋକ ଆଗ ବଞ୍ଚିବାକୁ ଦିଅ, ପରେ କଣ ଡେଭଲପମେଣ୍ଟ କରିବ ଦେଖିବା। ଧନ୍ୟବାଦ। କରି 15 ଟଙ୍କା ତେଲ ସିଏ ଆଗ ନିଜେ ତା ଗାଡିରେ ପକଉ, ତା ଘରକୁ ନଉ। ସେ ନିଜେ ତା ତେଲ ଗାଡିରେ ପକଉ 15 ଟଙ୍କା ଦିଅ ପେଟ୍ରୋଲରେ। ଏଗୁଡାକ ଚିକିଣି ଭାଷଣ, କଞ୍ଚା ମିଛ, ଧୁଆ ବାଣ। ତେଲ କମିନି, ଡିଜେଲ ରେଟ୍ କମିନି କି ପେଟ୍ରୋଲ ଗଡ଼ି କମିନି କି ଗ୍ୟାସ୍ କମିନି। ଇଏ 15 ଟଙ୍କାରେ ଦବ ପେଟ୍ରୋଲ, ନିଜେ ନିଜେ ଆଗ ପକଉ ତା ଗାଡିରେ, ଘରକୁ ଆଗ ଯାଉ 15 ଟଙ୍କାର ତେଲ, ତାହେଲେ ଆମେ ଜାଣିବୁ କିଛି ହଉଛି। ଏଗୁଡ଼ା ଖାଲି ବନ୍ଦ। ୱାଗନ ଖସି ଯାଉଛି, ଟ୍ରେନ ଗଳି ପଡୁଛି, କୋଉଠି ଇଞ୍ଜିନ ଗଳି ପଡୁଛି। ପୁରା ରେଲୱେଟା ଏକଦମ ଛିନଛତ୍ର ହେଇଗଲାଣି। ବାଲେଶ୍ୱର ଆକ୍ସିଡେଣ୍ଟ ପରେ ସାରା ଇଣ୍ଡିଆରେ ପ୍ରାୟ 30ଟା ଆକ୍ସିଡେଣ୍ଟ ହେଲାଣି। ତେଣୁ ଏଇଟା ନୂଆ କଥା ନୁହଁ। ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀକି ଲେଖନ୍ତୁ, ଏ ମନ୍ତ୍ରୀ କି ଦକ୍ଷତାର ପରିଚୟ ଦେବା ପାଇଁ ପରୀକ୍ଷା ଦଉଛେ, କାହିଁ ଆକ୍ସିଡେଣ୍ଟ ହଉଛି, ଏ ଇନକ୍ୱାରି କରାଯାଉ। ଇନକ୍ୱାରିରେ ଯେ ତ୍ରୁଟି ରହିଛି ପନିଶମେଣ୍ଟ ଦିଆଯାଉ, ଦଣ୍ଡ ଦିଆଯାଉ, ତାହେଲେ ଲୋକଙ୍କର ଧନ ଜୀବନ ରକ୍ଷା ପାଇବ। ଗୋଟାଏ ଷ୍ଟେସନ ମାଷ୍ଟର ପାଇଁ, ସିଗ୍ନାଲ ପାଇଁ ଯଦି ରେଡ୍ ସିଗ୍ନାଲ ଦେଖେଇଥାନ୍ତା ସେ ପତାକା, ପ୍ରାୟ 800 ଲୋକ ମରିନଥାନ୍ତେ, 2000 ଲୋକ ଇଞ୍ଜୋର୍ଡ ହେଇନଥାନ୍ତେ। ଟିକେ ଟିକେ ବାଲେଶ୍ୱର ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଦାରୁଣ ଦୁଃଖ। ତେଣୁ କିଛି ଅସୁବିଧା ନାହିଁ, ସୁଧାରିବାକୁ ପଡ଼ିବ ଏବଂ ଇନକ୍ୱାରି କରି ଯେଉଁମାନେ ଏଥିରେ ତ୍ରୁଟି ରହିଛି ପନିଶମେଣ୍ଟ ଦେବାକୁ ପଡ଼ିବ।
15 ଟଙ୍କା।
हम तुम्हारा साथ है।
गांधी आगे बढ़ो, राहुल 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 गांधी आगे बढ़ो,
राहुल गांधी आगे बढ़ो, राहुल गांधी आगे बढ़ो।
ଚିନ୍ମୟ, ଚିନ୍ମୟ। ରାତି ସେଇ କାମ କି?
ଆଜି ଆମର ସକାଳୁ ଯେ ବିଜୟ ପଟ୍ଟନାୟକ ନେତୃତ୍ୱରେ ବୈଠକ ସରିଛି, କାଲି ଶରତ ପଟ୍ଟନାୟକ ନେତୃତ୍ୱରେ ବୈଠକ ସରିଛି। ଆମର ରେଗୁଲାର ମିଟିଂ ଚାଲିଛି। ଆମ ଛାତ୍ରମାନେ ପୁରା ସ୍ମାର୍ଟ। ବିକ୍ଷୋଭ ଦେଖୁଥିବେ, ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଚାଷୀଙ୍କ ଉପରେ, ଲ ଆଣ୍ଡ ଅର୍ଡର ଉପରେ ପୁରା ବାରମ୍ବାର ଚାଲିଛି। ଯୁବକମାନେ, ଛାତ୍ରମାନେ, ମହିଳାମାନେ ଟମାଟୋ ବିକ୍ରି କରିବାଠୁ ଆରମ୍ଭ କରି ଘେରାଉ ପର୍ଯ୍ୟନ୍ତ, ମନ୍ତ୍ରୀ ଘର ଘେରାଉ ପର୍ଯ୍ୟନ୍ତ ସବୁ ଚାଲିଛି। ଆମ ସଂଗଠନ ସୁଦୃଢ଼ ହେଇ ଚାଲିଛି। ଆମର ଶରତ ପଟ୍ଟନାୟକ ନେତୃତ୍ୱରେ ମୁଁ ଭାବୁଛି ତୃଣମୂଳ ସ୍ତରରେ ମଜବୁତ ହେଇ ଚାଲିଛି। ଆମର ଆୟୋଜନ ହେଉଛି, ରାହୁଲ ଗାନ୍ଧୀକି ଅକ୍ଟୋବର ମାସରେ ଆଣିବୁ, ପ୍ରିୟଙ୍କା ଗାନ୍ଧୀକି ଆଣିବୁ, ଆମର ଖଗଡ଼େକୁ ଆଣିବୁ, ଚେଲାକୁ ଆଣିବୁ। 2 ଲକ୍ଷ ଲୋକ ଆଣୁଛୁ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଷ୍ଟ୍ରଙ୍ଗ କରିବୁ ତୃଣମୂଳ ସ୍ତରରୁ। 2024 ଇଲେକ୍ସନରେ ରାହୁଲ ଗାନ୍ଧୀ ହେବ ଭାରତବର୍ଷର ପ୍ରଧାନମନ୍ତ୍ରୀ। ଏଠି ଆମର 90ରୁ 95 ଏମଏଲଏ ଆସିବେ, ଶରତ ପଟ୍ଟନାୟକ ହେବେ ଚିଫ ମିନିଷ୍ଟର। କାର୍ଯ୍ୟ ଆଗେଇଛି, ଆଗେଇ ଚାଲିଛି। ଆଜି ରାହୁଲ ଗାନ୍ଧୀଙ୍କର ରିଜେକ୍ଟ ହେଇଗଲା ଗୁଜୁରାଟରେ, ପରୱା ନାହିଁ। ଆମେ ସୁପ୍ରିମକୋର୍ଟ ଯିବୁ। ହାଇକୋର୍ଟ ରିଜେକ୍ଟ କରିଛି, ଆମେ ସୁପ୍ରିମକୋର୍ଟ ଯିବୁ। ଆମେ ଜନସାଧାରଣ ପାଖକୁ ଯିବୁ। ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେଲା ପର୍ଯ୍ୟନ୍ତ, ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁଛି, ଚାଲିବ, ଜୋରସୋରରେ ଚାଲିବ।